ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ କାଳବୈଶାଖୀର ତାଣ୍ଡବ। ଏଥିରେ ସରକାରୀ କୋଠାର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ଅନେକ ବିଦ୍ୟୁତ୍ ଖୁଣ୍ଟ ଓ ଗଛ ଉପୁଡ଼ି ବ୍ୟାପକ କ୍ଷୟକ୍ଷତି ଘଟିଛି। ଶୁକ୍ରବାର ଅପରାହ୍ନ 4ଟାରେ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଥିଲା। ଏଥିରେ ଜାମଗାଁ, ସୁନାବେଡ଼ା, ସାଲେଲପଡ଼ା, ଗାଦିବେଡ଼ା, ଜୁନାପାଣି, ଗଡ଼ଭୋଗ, ଅଡ଼ାର, କେଛପଖାନ, ଖଡ଼ାଙ୍ଗ, ଦାତୁନାମା, ଛିନମୁଣ୍ଡି ଭଳି ଗାଁରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ସୁନାବେଡ଼ାରେ ସିବିବିଡିଏ ପକ୍ଷରୁ ନିର୍ମିତ ବହୁମୁଖୀ ଗୋଷ୍ଠୀ ଗୃହର ଆଜବେଷ୍ଟସ୍ ଉଡ଼ିଯାଇଛି। ଅଭୟାରଣ୍ୟର ଆଦିବାସୀମାନେ ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବା ପାଇଁ ଏହି କୋଠା ନିର୍ମାଣ ହୋଇଥିଲା। ଏହି କୋଠରୀର ସବୁ ଆସବାବପତ୍ର, ସରକାରୀ କାଗଜପତ୍ର ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସେହିପରି ଅନେକ ସରକାରୀ କୋଠାର ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ନଷ୍ଟ ହୋଇଛି। ସୁନାବେଡ଼ା ଗାଁର ବିଶ୍ରାମ ଛତ୍ରିଆ, ଡିଙ୍ଗର ବିଶ୍ୱାଳ, ସୁବ୍ରି ସୁଆର, ଦାନିରାମ ମାଝୀଙ୍କ ଘର ଝଡ଼ ତୋଫାନରେ ଭାଙ୍ଗି ନଷ୍ଟ ହୋଇଯାଇଛି। ସେହିଭଳି ସୁନାବେଡ଼ା ସିଆର୍ପିଏଫ୍ କ୍ୟାମ୍ପର ସେଣ୍ଟ୍ରି ପୋଷ୍ଟର ମିଳିଛି। ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଥିବା ଦେଖି ଗାଦିବେଡ଼ାରୁ ସାଲେପଡ଼ା, ଛିନ୍ଦମୁଣ୍ଡି, କୋଟ୍ରାବେଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ତିନୋଟି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଛି। ସେହିପରି ଅନେକ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ତାର ଛିଣ୍ଡି ଯାଇଛି। ଏବେ ସାଲେପଡ଼ା, ଛିନ୍ଦମୁଣ୍ଡି, କୋଟ୍ରାବେଡ଼ା ସମେତ ଅଭୟାରଣ୍ୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ଏହି ବିଦ୍ୟୁତ୍ ଖୁଣ୍ଟ ସଜାଡ଼ିବା ପରେ ପୁନଃ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହେବା ସମ୍ଭାବନା ରହିଛି। ଏବେ ଅଭୟାରଣ୍ୟବାସୀ ଜନ୍ତୁ ସରୀସୃପ ଭୟରେ ରହିଛନ୍ତି। ଏଣୁ ତୁରନ୍ତ ମରାମତି କାର୍ଯ୍ୟ କରି ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ଦାବି ହେଉଛି। ସେହିପରି ବହୁମୁଖୀ ଗୋଷ୍ଠୀ ଗୃହର ମରାମତି କରିବା ସହ ଅଞ୍ଚଳରେ ଘଟିଥିବା କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବାକୁ ଯୁବରାଜ ଛତ୍ରିଆ ପ୍ରମୁଖଙ୍କ ସମେତ ଅଭୟାରଣ୍ୟବାସୀ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।